ବଗଲା ଧର୍ମଶାଳା, ଯାହା ପୁରୀ ବଡ଼ଦାଣ୍ଡରେ ଶତାଧିକ ବର୍ଷ ଧରି ସ୍ୱଳ୍ପ ମୂଲ୍ୟରେ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ସେବା ଯୋଗାଇ ଆସୁଥିଲା, ତାକୁ ନେଇ ଏବେ ସବୁଠାରୁ ବଡ଼ ବିବାଦ ଦେଖାଦେଇଛି। ଯେଉଁ ଜମି ଉପରେ ବଗଲା ଧର୍ମଶାଳା ତିଆରି ହୋଇଥିଲା, ସେହି ଜମିକୁ 6 ଜଣ ବିସ୍ଥାପିତଙ୍କୁ ଯେତେବେଳେ ପୁରୀ ଜିଲ୍ଲା ପ୍ରଶାସନ ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଛି, ସେତେବେଳେ ଏହି ବିବାଦୀୟ ଅଧ୍ୟାୟର ସୂତ୍ରପାତ ହୋଇଛି। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଏଇ 6 ଜଣ ବିସ୍ଥାପିତ କିଏ, ଯାହାଙ୍କ ହାତକୁ ପ୍ରଶାସନ ଏହି ଜମିକୁ ଟେକିଦେବା ପାଇଁ ପଛଘୁଞ୍ଚା ଦେଲା ନାହିଁ? ପୁରୀ ମନ୍ଦିର ଚାରିପଟେ ବିକାଶ କାମକୁ ଆଗେଇ ନେବାକୁ ଯେତେବେଳେ ସରକାର ଯୋଜନା କଲେ, ସେତେବେଳେ ଏହି 75 ମିଟର ପରିଧି ଭିତରେ ଥିବା ଲଜ୍ ଯାହା ଭାଙ୍ଗି ଦିଆଗଲା, ତାର ପ୍ରତିବଦଳରେ ବଗଲା ଧର୍ମଶାଳା ଜମିକୁ ଏମାନଙ୍କ ହାତକୁ ଦେବା ପାଇଁ ମସୁଧା ଆରମ୍ଭ ହୋଇଯାଇଥିଲା, ଯାହାର ପୁରା ତଥ୍ୟ ଉପରେ ଆଜି ନଜର ପକାଇବା ଏବଂ ଏହାର ପ୍ରତ୍ୟେକଟି ଦିଗକୁ ନେଇ ଆଜି ବିଶ୍ଳେଷଣ କରିବା। ବଳଗଣ୍ଡି ମୌଜାରେ ଥିବା ବଗଲା ଧର୍ମଶାଳାର 340 ଡେସିମିଲ ଜମିକୁ 6 ଜଣ ବ୍ୟକ୍ତିଙ୍କୁ ଖଣ୍ଡ ଖଣ୍ଡ କରି ଦିଆଯାଇଥିବାର ଅଭିଯୋଗ ହୋଇଛି। ଦାନରେ ମିଳିଥିବା ଏହି ଜମିକୁ ଜିଲ୍ଲା ପ୍ରଶାସନ ବେଆଇନ ଭାବରେ ପ୍ଲଟିଂ କରି ବିକ୍ରି କରିଦେଇଥିବା ନେଇ ଆପତ୍ତି ଉଠାଇଛନ୍ତି ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ। ବେଆଇନ ଭାବରେ ଏହାକୁ ବିକ୍ରି କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ତେବେ ବଡ଼ ପ୍ରଶ୍ନ ଉଠିଛି, ଦାନରେ ମିଳିଥିବା ଜମିର ତତ୍ତ୍ୱାବଧାରକ ଥିବା ଜିଲ୍ଲାପାଳ କିଭଳି ଏହି ଜମିକୁ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି? ଏନେଇ ସରକାର ଅବଗତ ଅଛନ୍ତି କି ନାହିଁ, ତାକୁ ନେଇ ଅନେକ ପ୍ରଶ୍ନ ଆଜିର ଦିନରେ ମୁଣ୍ଡ ଟେକିଲାଣି। ଏହାର ଅର୍ଥ ବୁଝିବାକୁ ଆମକୁ ଅତୀତର କିଛି ଫର୍ଦ୍ଦ ଓଲଟାଇବାକୁ ପଡ଼ିବ। ଷଡ଼ଯନ୍ତ୍ରର ଏହି ପୁରା ଅଧ୍ୟାୟ କେବେ ଆଉ କିଭଳି ଆରମ୍ଭ ହୋଇଥିଲା, ଜାଣିବା ଆଗରୁ ଅନେକ ଦଶକ ତଳକୁ ଆମକୁ ଯିବାକୁ ପଡ଼ିବ। 1905ରେ କହ୍ନେୟାଲାଲ ନାମକ ଜଣେ ବ୍ୟକ୍ତି ଏହି ଧର୍ମଶାଳା ନିର୍ମାଣ କରି ଏହାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିଥିଲେ। ବାହାରୁ ଆସୁଥିବା ଭକ୍ତମାନେ ଯେଭଳି ସ୍ୱଳ୍ପ ମୂଲ୍ୟରେ ଏଠାରେ ରହିପାରିବେ, ସେଥିପାଇଁ ଏହି ଧର୍ମଶାଳା ନିର୍ମାଣ କରାଯାଇଥିଲା। ଏହାର ରକ୍ଷଣାବେକ୍ଷଣ ପାଇଁ ସେତେବେଳେ 85,000 ଟଙ୍କା ଦାନ ବି କରାଯାଇଥିଲା। ପରେ ଏହାକୁ ପୁରୀ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରାଯାଇଥିଲା। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଥିବା ଲଜିଂ ହାଉସ୍ ଫଣ୍ଡ ଏହାକୁ ପରିଚାଳନା କରୁଥିଲା। ଏହି ଧର୍ମଶାଳାରେ ମାତ୍ର 50ରୁ 100 ଟଙ୍କା ଦେଇ ଭକ୍ତମାନେ ଘର ଭଡ଼ା ନେଇ ରହିପାରୁଥିଲେ। ବର୍ଷ ବର୍ଷ ଧରି ଏହା ଭକ୍ତଙ୍କୁ ସେବା ଯୋଗାଇ ଆସୁଥିଲା। ଆପଣଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏହାର ପରିଚାଳନା ଭାର ଜିଲ୍ଲାପାଳଙ୍କ ହାତକୁ କେମିତି ଆସିଲା? Bihar and Odisha Places of Pilgrim Act 1920 ଅଧୀନରେ ଗଠିତ Puri Lodging House Fund Committee ହାତକୁ ବଗଲା ଧର୍ମଶାଳା ସେତେବେଳେ ପରିଚାଳନା ପାଇଁ ଆସିଥିଲା, ଯାହା ପୁରୀ ଜିଲ୍ଲା ପ୍ରଶାସନ ଅଧୀନରେ ଆସୁଥିଲା। ତେଣୁ ସମୟକ୍ରମେ ଏହାର ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣର ଭାର ପୁରୀ ଜିଲ୍ଲାପାଳଙ୍କ ହାତକୁ ଆସିଥିଲା ବା ପୁରୀ ପ୍ରଶାସନ ହାତକୁ ଆସିଲା। ହେଲେ ଏବେ ପୁରୀ ଜିଲ୍ଲା ପ୍ରଶାସନର କାର୍ଯ୍ୟ ବିବାଦ ଘେରକୁ ଆସିଯାଇଛି। ଦାନରେ ମିଳିଥିବା ବଗଲା ଧର୍ମଶାଳାର ଜମିକୁ କିଭଳି ବ୍ଲୁ ପ୍ରିଣ୍ଟ କରି ଲଜ୍ ମାଲିକଙ୍କ ହାତରେ ଟେକି ଦିଆଗଲା, କିଛି ତଥ୍ୟ ଉପରେ ନଜର ପକାଇବାର ଆବଶ୍ୟକତା ରହିଛି। ନଭେମ୍ବର 2018ରେ ରାଜ୍ୟ ସରକାର Bihar and Odisha Places of Pilgrim Act 1920କୁ ପ୍ରତ୍ୟାହାର କରିନେଇଥିଲେ। ଫଳରେ ଏହା ଅଧୀନରେ ଆସୁଥିବା ଲଜିଂ ହାଉସ୍ ଫଣ୍ଡ କମିଟି ଆଉ ପରିଚାଳନାରେ ଥିବା ତମାମ ସ୍ଥାନ ଏବଂ ଜମି ପୁରୀ ମ୍ୟୁନିସିପାଲିଟି ଅଧୀନକୁ ଆସିଗଲା। ପରେ ଗତବର୍ଷ ଅକ୍ଟୋବର 25 ତାରିଖରେ ପୁରୀ ମ୍ୟୁନିସିପାଲିଟିର ପରିଚାଳନା ଅଧିକାରୀ ବଗଲା ଧର୍ମଶାଳାର ଜମିକୁ ରାଜସ୍ୱ ବିଭାଗକୁ ହସ୍ତାନ୍ତର କରିବା ପାଇଁ ପଦକ୍ଷେପ ନେଇଥିଲେ, ଯାହା ସେତେବେଳେ ଚର୍ଚ୍ଚାର ବିଷୟ ହୋଇଥିଲା। କିଭଳି ଏକ ଦାନ ସୂତ୍ରରେ ପ୍ରାପ୍ତ ଜମିକୁ ରାଜସ୍ୱ ବିଭାଗକୁ ହସ୍ତାନ୍ତର କରିବାକୁ ପ୍ରକ୍ରିୟା ଆରମ୍ଭ କରାଗଲା? ଆଉ ଏବେ ଧୀରେ ଧୀରେ ଏହି ଆଭିମୁଖ୍ୟ ସ୍ପଷ୍ଟ ହେଉଛି। ଧର୍ମଶାଳା ଜମିକୁ ଲଜ୍ ମାଲିକଙ୍କୁ ହସ୍ତାନ୍ତର କରିବାକୁ ଯୋଜନା ମଧ୍ୟ ପୂର୍ବ ଯୋଜନାର ଅନ୍ତର୍ଭୁକ୍ତ। ତାହା ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ତାର ଫର୍ଦ୍ଦ ସାମ୍ନାକୁ ଆସୁଛି। ପୁରୀର ବରିଷ୍ଠ ଆଇନଜୀବୀଙ୍କର କହିବା କଥା ହେଉଛି, ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଏହି ପଦକ୍ଷେପ ସୁପ୍ରିମକୋର୍ଟ ଦେଇଥିବା ରାୟ ବିରୁଦ୍ଧରେ ଯାଉଛି। ଧର୍ମଶାଳାର ସତ୍ତ୍ୱାଧିକାର କେବେ ମଧ୍ୟ ମ୍ୟୁନିସିପାଲିଟି ଅଧିକାରୀଙ୍କ ଦ୍ୱାରା ପରିବର୍ତ୍ତନ ହୋଇପାରିବ ନାହିଁ। ଧାର୍ମିକ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ନିର୍ମିତ ହୋଇଥିବା ଏହି ସ୍ଥାନ ଅର୍ଥାତ୍ ଧର୍ମଶାଳାର କେବଳ କେୟାରଟେକର ବା ଯତ୍ନ ନେବାର ଅଧିକାର ସରକାରଙ୍କର ରହିଛି। ସରକାର କେବେ ମଧ୍ୟ ଏହି ଜମିର ମାଲିକ ଭଳି କାର୍ଯ୍ୟ କରିପାରିବେ ନାହିଁ। ସାଧାରଣ ଲୋକ ଏହି ସମ୍ପତ୍ତିର ପ୍ରକୃତ ହିତାଧିକାରୀ। ସରକାର କେବଳ କେୟାରଟେକର ଭାବରେ ହିଁ କାର୍ଯ୍ୟ କରିପାରିବେ। ଆଇନ ଅନୁସାରେ ସରକାର ଧର୍ମଶାଳାକୁ ସୁରକ୍ଷା ଦେବା ପାଇଁ ପଦକ୍ଷେପ ନେବା କଥା। ହେଲେ ଏବେ ଭିନ୍ନ ଆଭିମୁଖ୍ୟ ପୋଷଣ କରିବା ସମସ୍ତଙ୍କୁ ଆଚମ୍ବିତ କରୁଛି। ଏହି ନିର୍ଦ୍ଦିଷ୍ଟ ମାମଲାରେ ଜିଲ୍ଲା ପ୍ରଶାସନ ଏହି ସ୍ଥାନର ସୁରକ୍ଷା ପାଇଁ ପଦକ୍ଷେପ ନେବା କଥା, ତାକୁ ବିକ୍ରି କରିଦେବା ପାଇଁ ନୁହେଁ। ଏହି ପ୍ରଶ୍ନ ଆଜିର ଦିନରେ ଉଠୁଛି। ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ସରକାର କାହିଁକି ଏଭଳି ଏକ ପଦକ୍ଷେପ ନେଲେ? ତା ଭିତରକୁ ଯିବା ଆଗରୁ ପୁରୀ ମନ୍ଦିର ସଂଲଗ୍ନ ଉନ୍ନୟନମୂଳକ କାର୍ଯ୍ୟର ଏକ ତଥ୍ୟଭିତ୍ତିକ ସମୀକ୍ଷା କରିବା ମଧ୍ୟ ଜରୁରୀ। ପୁରୀ ମନ୍ଦିରର 75 ମିଟର ଚାରିପାଖରେ ସମସ୍ତ ନିର୍ମାଣ କାର୍ଯ୍ୟକୁ ଉଚ୍ଛେଦ କରି ଶ୍ରୀମନ୍ଦିର ସୁରକ୍ଷା ଜୋନ୍ କରିବାକୁ ସରକାର ଘୋଷଣା କଲେ। ଆଉ ଏଥିପାଇଁ ଏକ ଥଇଥାନ ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ। ଅର୍ଥାତ୍ এই 75 ମିଟର ଅଧୀନରେ ଆସୁଥିବା ବାସଗୃହ, ଦୋକାନ ଗୃହ, ଅସ୍ଥାୟୀ କ୍ଷୁଦ୍ର ବ୍ୟବସାୟୀ, ମଠ ଏବଂ ଲଜ୍ ଭଳି ଅଞ୍ଚଳକୁ ଅଧିଗ୍ରହଣ କରିବା ପାଇଁ ଏକ ଥଇଥାନ ପ୍ୟାକେଜ ଘୋଷଣା କରାଗଲା। ଅର୍ଥାତ୍ ଉଚ୍ଛେଦ ହେଉଥିବା ସମସ୍ତ ଲୋକଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିପାରିବ। ଫଳରେ ସୁରକ୍ଷା ଜୋନ୍ ନିର୍ମାଣ କାର୍ଯ୍ୟରେ କୌଣସି ଅସୁବିଧା ବା ତ୍ରୁଟି ବିଚ୍ୟୁତି ରହିବ ନାହିଁ। ବାସ୍, ଏହି ଥଇଥାନ ଯୋଜନାରେ କରାଯାଇଥିବା ଘୋଷଣାରେ ଏହି ପୁରା ବିବାଦୀୟ ଅଧ୍ୟାୟର ମଞ୍ଜିକୁ ପୋତା ଯାଇଥିଲା। ଥଇଥାନ ପ୍ୟାକେଜଟି କ'ଣ ଥିଲା? ସେପ୍ଟେମ୍ବର 2 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ଜାରି ହୋଇଥିବା ଗୋଟିଏ ପ୍ରେସ୍ ରିଲିଜ୍ରେ ଥଇଥାନ ପ୍ୟାକେଜ ବାବଦ ପୁରା ତଥ୍ୟ ଦିଆଗଲା, ଯେଉଁଥିରେ ଲଜ୍ ଅଧିଗ୍ରହଣ ବେଳେ କ'ଣ କ୍ଷତିପୂରଣ ମିଳିବ ସେ ନେଇ ସମସ୍ତ ତଥ୍ୟ ପ୍ରଦାନ କରାଗଲା। ଘୋଷଣା ଅନୁସାରେ ଯେଉଁ ଲଜ୍ ଗୁଡ଼ିକ 1500 ବର୍ଗ ଫୁଟରୁ ଅଧିକ, ସେମାନଙ୍କ ପାଇଁ ନିର୍ଦ୍ଧାରିତ ପୁନର୍ବାସ ଥଇଥାନ ନୀତି ଅନୁଯାୟୀ କ୍ଷତିପୂରଣ ଏବଂ ଅନ୍ୟାନ୍ୟ ସହାୟତା ରାଶିର ବ୍ୟବସ୍ଥା କରାଯାଇଛି। 3000 ବର୍ଗ ଫୁଟରୁ ଅଧିକ ଅଞ୍ଚଳରେ ଥିବା ଲଜ୍ ଗୁଡ଼ିକୁ 10 ଲକ୍ଷ ଟଙ୍କା ଏବଂ 3000 ବର୍ଗ ଫୁଟରୁ କମ୍ ଅଞ୍ଚଳରେ ଥିବା ଲଜ୍ ଗୁଡ଼ିକ ପାଇଁ 5 ଲକ୍ଷ ଟଙ୍କା ତୁରନ୍ତ ସହାୟତା ରାଶି ପ୍ରଦାନ କରାଯିବ। ଏହା ବ୍ୟତୀତ ପ୍ରତି ଲଜ୍କୁ ବର୍ଗ ଫୁଟ ପିଛା 25 ଟଙ୍କା ଲେଖାଏଁ ମାସିକ ଆର୍ଥିକ ସହାୟତା 18 ମାସ ପର୍ଯ୍ୟନ୍ତ ଦିଆଯିବ। ଏଥିସହିତ ପୁନର୍ବାସ ପାଇଁ ମଧ୍ୟ ଏହି ନୀତିରେ ଘୋଷଣା କରାଗଲା। ଲଜ୍ ମାଲିକମାନେ ବିଲ୍ଟଅପ୍ ଏରିଆର ପ୍ରତି ବର୍ଗଫୁଟ ପାଇଁ 2000 ଟଙ୍କା ଲେଖାଏଁ ଏକକାଳୀନ ସହାୟତା ନେଇପାରିବେ କିମ୍ବା ବଡ଼ ଦାଣ୍ଡର ଉଭୟ ପାର୍ଶ୍ୱରେ 50 ଗୁଣା 30, 50 ଗୁଣା 40 ନଚେତ୍ 50 ଗୁଣା 60 ବର୍ଗଫୁଟ ଜାଗା ସେମାନଙ୍କୁ ଯୋଗାଇ ଦିଆଯିବ। ଏଥିରେ ଲଜ୍ ନିର୍ମାଣ ପାଇଁ ବର୍ଗଫୁଟ ପିଛା 750 ଟଙ୍କା ଲେଖାଏଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ଏହି ତଥ୍ୟକୁ ପୁଣି ଥରେ ଧ୍ୟାନର ସହିତ ଆପଣ ନଜର ପକାଇବାର ଆବଶ୍ୟକତା ରହିଛି। ପୁନର୍ବାସ ପାଇଁ ଲଜ୍ ମାଲିକଙ୍କ ପାଇଁ ବ୍ୟବସ୍ଥା କରାଗଲା। ଲଜ୍ ମାଲିକମାନେ ବିଲ୍ଟଅପ୍ ଏରିଆର ପ୍ରତି ବର୍ଗଫୁଟ ପାଇଁ 2000 ଟଙ୍କା ଲେଖାଏଁ ଏକକାଳୀନ ସହାୟତା ନେଇପାରିବେ କିମ୍ବା ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ 50 ଗୁଣା 30, 50 ଗୁଣା 40 ନଚେତ୍ 50 ଗୁଣା 60 ବର୍ଗଫୁଟ ଜାଗା ସେମାନେ ନେଇପାରିବେ। ଏଥିରେ ଲଜ୍ ନିର୍ମାଣ ପାଇଁ ବର୍ଗଫୁଟ ପିଛା 750 ଟଙ୍କା ଲେଖାଏଁ ଦିଆଯିବ ସରକାରଙ୍କ ପକ୍ଷରୁ। ବାସ୍, ଏଠାରୁ ହିଁ ପ୍ରଶାସନ ଖୋଜିବା ଆରମ୍ଭ କରିଥିଲା ବଡ଼ ଦାଣ୍ଡର ଉଭୟ ପାର୍ଶ୍ୱରେ କେଉଁଠି ଲଜ୍ ମାଲିକମାନଙ୍କୁ ଉପଯୁକ୍ତ ଜମି ଯୋଗାଇ ଦିଆଯିବ, ଯାହାଫଳରେ ପ୍ରକଳ୍ପ କାର୍ଯ୍ୟକୁ ଆଗେଇ ନେବାରେ କୌଣସି ଅସୁବିଧା ହେବନି। ପ୍ରକଳ୍ପ କାର୍ଯ୍ୟଟି କେଉଁଟା? ପ୍ରକଳ୍ପ କାର୍ଯ୍ୟ ହେଉଛି ସୁରକ୍ଷା ଜୋନ୍ ବା 75 ମିଟର ଅଞ୍ଚଳ, ଯାହା ଉପରେ ଗୋଟିଏ ସୁରକ୍ଷା ଜୋନ୍ ତିଆରି କରାଯିବ। ଭକ୍ତଙ୍କର ସୁବିଧା ପାଇଁ ପଦକ୍ଷେପ ନେବା ପାଇଁ ସରକାର ଘୋଷଣା କରିଥିଲେ। ଏବେ କିଛି ସରକାରୀ ଦସ୍ତାବିଜ ଉପରେ ଆପଣଙ୍କର ନଜର ପକାଇ ନେବାକୁ ଚାହିଁବୁ। ଏହି ସରକାରୀ ଦସ୍ତାବିଜ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ସାମ୍ନାରେ ରଖିବ। ପ୍ରଥମେ ଏହି ଚିଠିଟି ଉପରେ ନଜର ପକାନ୍ତୁ, ଯାହା ପୁରୀ ଜିଲ୍ଲାପାଳଙ୍କ ତରଫରୁ, ପୁରୀ ଜିଲ୍ଲାପାଳଙ୍କ ପକ୍ଷରୁ ଲେଖାଯାଇଥିଲା, ଯେଉଁଠି ସ୍ପଷ୍ଟ ଭାବରେ କୁହାଯାଇଛି, "Levelling of Bagala Dharamshala campus and buildings therein." ଅର୍ଥାତ୍ ବଗଲା ଧର୍ମଶାଳା ସଂକ୍ରାନ୍ତରେ ଏହି ଚିଠିଟି ଲେଖାଯାଇଥିଲା, ଯେଉଁଥିରେ କୁହାଗଲା, "You are requested to start the demolition of buildings, level and compact the Bagala Dharamshala campus area." ଅର୍ଥାତ୍ ବଗଲା ଧର୍ମଶାଳା ଉପରେ ଯେଉଁ ନିର୍ମାଣ ରହିଛି ତାକୁ ଭାଙ୍ଗି ସେଇ ଜମିକୁ ସମତୁଲ କରିବା ପାଇଁ ଚିଠି ଲେଖାଗଲା 13/11/2019ରେ। ବଲୱନ୍ତ ସିଂ ଯିଏ ରହିଛନ୍ତି ପୁରୀ ଜିଲ୍ଲାପାଳ, ତାଙ୍କ ତରଫରୁ ଲେଖାଯାଇଥିଲା ଏହି ଚିଠିଟି 13/11/2019ରେ। এই ଚିଠିଟି ଲେଖିବା ପୂର୍ବରୁ କ'ଣ ଘଟିଥିଲା ତାହା ମଧ୍ୟ ଆପଣ ଜାଣିବା ଜରୁରୀ। ଆଉ ଗୋଟିଏ କାଗଜପତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଦ୍ୱିତୀୟ କାଗଜଟି ହେଉଛି 26 ସେପ୍ଟେମ୍ବର 2019ର। 26 ସେପ୍ଟେମ୍ବର ଏଇ 2019ର ଚିଠି ଯେଉଁ ରହିଛି, ଏଇଟା ହେଉଛି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ବସିଥିବା ଗୋଟିଏ କମିଟିର ବୈଠକରେ, ଯେଉଁଠି କୁହାଯାଉଛି ଏ ବୈଠକଟି କାହିଁକି ବସିଥିଲା, "To finalize the land for resettlement of lodgings to be displaced for development of security zone around Shri Jagannath Temple, Puri." ଅର୍ଥାତ୍ ଶ୍ରୀ ଜଗନ୍ନାଥ ଟେମ୍ପୁଲ ବା ପୁରୀ ଶ୍ରୀମନ୍ଦିରର ଚାରିପାର୍ଶ୍ୱରେ ହେଉଥିବା ଉଚ୍ଛେଦ କାର୍ଯ୍ୟରେ ଯେଉଁ ଲଜିଂ ଗୁଡ଼ିକ ବା ଯେଉଁ ଲଜ୍ ଗୁଡ଼ିକ ଭାଙ୍ଗୁଛି, ସେମାନଙ୍କୁ ରିସେଟଲମେଣ୍ଟ ବା ପୁନର୍ବାସ ଏବଂ ଥଇଥାନ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯିବ ତାକୁ ଚୂଡ଼ାନ୍ତ କରିବା ପାଇଁ ଏହି ବୈଠକ ବସିଥିଲା। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ R&R package ଘୋଷଣା କରାଯାଇଥିଲା, ସେ ପ୍ୟାକେଜ ଅନୁସାରେ ବଡ଼ଦାଣ୍ଡର 300 ମିଟର, ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ 300 ମିଟର ଅଞ୍ଚଳ ଭିତରେ ହିଁ ସେମାନଙ୍କୁ 3ରୁ 4 ଏକର ଲ୍ୟାଣ୍ଡ ଯୋଗାଇ ଦେବା ପାଇଁ ଏହି ପଦକ୍ଷେପ ନିଆଗଲା। ଏଥିରେ ଛଅଟି ସ୍ଥାନକୁ ଚୟନ କରାଗଲା। ଏହି ଛଅଟି ସ୍ଥାନ କ'ଣ କ'ଣ ଥିଲା? ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ଅନ୍ନପୂର୍ଣ୍ଣା ଥିଏଟର, ମଣିରାମ ମଠ, ମାଜଣା ଜାଗା, ବଗଲା ଧର୍ମଶାଳା, Old Jail campus near Kumbharpada PS। এই ଛଅଟି ସ୍ଥାନକୁ ଚିହ୍ନଟ କରାଗଲା। ଏଇ ଛଅଟି ସ୍ଥାନ ଭିତରୁ ଗୋଟିଏ ସ୍ଥାନକୁ ଲଜ୍ ଓନର ମାନଙ୍କୁ ଦିଆଯିବ, ଯେଉଁମାନେ ବିସ୍ଥାପିତ ହେଉଛନ୍ତି ବା ଯାହାର ଲଜ୍ ଭାଙ୍ଗି ଯାଉଛି। ସେଠି କୁହାଗଲା, ଏଡିଏମ୍ ଯିଏ ରହିଛନ୍ତି ତାଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଗଲା ଏବଂ ସେଇ ଟିମ୍ ସଜେଷ୍ଟ କଲା ଯେ Bagala Dharamshala land is most suitable among the above said lands for resettlement of lodgings based on the location and the preference of the affected person. ଅର୍ଥାତ୍ ଏଡିଏମ୍ଙ୍କର କହିବା ଅନୁସାରେ ବଗଲା ଧର୍ମଶାଳାର ଜମି ହେଉଛି ସବୁଠାରୁ ଉପଯୁକ୍ତ ସ୍ଥାନ ଏବଂ ଯାହା R&R ପଲିସିରେ ରହିଛି, ତାକୁ ଅଧୀନରେ 300 ମିଟର ଭିତରେ ଏହା ଆସୁଛି ଏବଂ ଯେଉଁମାନେ ଆଫେକ୍ଟେଡ୍ ପର୍ସନ ବା କ୍ଷତିଗ୍ରସ୍ତ ଲୋକ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏଇ ଜାଗାକୁ ନେବା ପାଇଁ ପ୍ରିଫରେନ୍ସ ସେମାନଙ୍କର ରହିଛି ବା ସେମାନଙ୍କର ପ୍ରାଥମିକତା ରହିଛି। ଏହା ହେଉଛି 26 ସେପ୍ଟେମ୍ବର 2019ରେ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ। ସେତେବେଳକୁ କ'ଣ ହେଉଥିଲା? ସେତେବେଳକୁ ITDC ବଗଲା ଧର୍ମଶାଳାର ଡେଭଲପମେଣ୍ଟାଲ କାମ ଆଗକୁ ବଢ଼ାଉଥିଲା ଏବଂ ଏଠି ସ୍ପଷ୍ଟ ଭାବରେ କୁହାଯାଉଛି, ITDC had taken up the development work of Bagala Dharmasala and the Commissioner cum Secretary to Government Tourism Department has been requested by the Collector Puri to stop the work as the said land is essential for rehabilitation and settlement of displaced person. ଅର୍ଥାତ୍ ITDC ଅଣ୍ଡରରେ ଯେଉଁ କାର୍ଯ୍ୟକ୍ରମ ଚାଲୁଥିଲା, ଯେଉଁ ତଥ୍ୟ ଆମେ ଆଉ କିଛି ସମୟ ଭିତରେ ଜଣାଇବୁ, ITDC ସେହି ସମୟରେ ବଗଲା ଧର୍ମଶାଳାର ଡେଭଲପମେଣ୍ଟାଲ ୱାର୍କକୁ ଆଗକୁ ବଢ଼ାଉଥିଲା, କିନ୍ତୁ ଚିଠି ଲେଖି କୁହାଗଲା ଯେ ଏ କାମକୁ ତୁରନ୍ତ ବନ୍ଦ କରିଦିଅ, କାରଣ ଯେଉଁମାନେ ବିସ୍ଥାପିତ ହେଉଛନ୍ତି ସେମାନଙ୍କ ପାଇଁ ଏଇ ଜମିଟି ନିହାତି ଜରୁରୀ ଏବଂ ଡିସପ୍ଲେସ୍ଡ ହେଉଥିବା ଲୋକଙ୍କୁ ଏଇ ଜମି ପ୍ରଦାନ କରାଯିବ। ଏବଂ ସେ ବୈଠକରେ ୟୁନାନିମସଲି ଡିସାଇଡ୍ କରି ଦିଆଗଲା ବା ସମସ୍ତଙ୍କର ସହମତି ଅନୁସାରେ ଡିସାଇଡ୍ କରି ଦିଆଗଲା ଯେ ଉକ୍ତ ଜମିକୁ ଯୋଗାଇ ଦିଆଯିବ, ବଡ଼ ଦାଣ୍ଡରେ ଥିବା ଏଇ ଜମିକୁ ଯୋଗାଇ ଦିଆଯିବ ଲଜ୍ ମାଲିକମାନଙ୍କୁ। ଇଏ ଥିଲା ଦ୍ୱିତୀୟ କାଗଜପତ୍ର ବା ଯାହା ମିନିଟ୍ ଟୁ ମିନିଟ୍ ମିଟିଂରେ ରହିଥିଲା। ଏଇ ଭିତରେ କ'ଣ ହେଲା? ଏଇ ନିଷ୍ପତ୍ତିର ପରବର୍ତ୍ତୀ ପର୍ଯ୍ୟାୟରେ 26 ସେପ୍ଟେମ୍ବର ପରେ 19/10ରେ ପୁରୀ ପୌର ପରିଷଦଙ୍କର ଗୋଟିଏ ବୈଠକ ବସିଲା, ଯେଉଁଥିରେ କୁହାଗଲା ଯେ ଓଡ଼ିଶା ବିହାର ପିଲଗ୍ରିମେଜ ଆକ୍ଟ 1920କୁ ରଦ୍ଦ କରି ଦିଆଯାଇଛି, ପୁରୀ ଲଜିଂ ହାଉସ୍ ଫଣ୍ଡ କମିଟି ବରଖାସ୍ତ ହୋଇଯାଇଛି, ତେଣୁ ପୁରୀ ପୌର ସଂସ୍ଥା ସହିତ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ପୁରୀ ପୌରପାଳିକା ଅଧୀନକୁ ଆସିଯାଇଛି। ବଗଲା ଧର୍ମଶାଳା ରାସ୍ତା ଏବଂ ତା ସନ୍ନିକଟ ଥିବା ମହାବୀରିଆ ଧର୍ମଶାଳା, ଯେଉଁଥିରେ ଅକ୍ଷୟ ପାତ୍ର କାର୍ଯ୍ୟ କରୁଛି, ତାହା ପୁରୀ ପୌର ସଂସ୍ଥା ଅଧୀନକୁ ଆସିଯାଇଛି। ଖାତା ନମ୍ବର ଗୁଡ଼ିକ ଏଠି ଲେଖି ଦିଆଗଲା ଏବଂ ସେହି ସମୟରେ କୁହାଗଲା ଯେ ଏହି ଜମିକୁ ହସ୍ତାନ୍ତର କରିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା ରାଜସ୍ୱ ବିଭାଗକୁ। ଏ ବାବଦରେ ପୁରୀ ପୌର ପରିଷଦ 19/10/2019ରେ ଗୋଟିଏ ବୈଠକରେ ନିଷ୍ପତ୍ତି ନିଆଗଲା, ଯାହା ସ୍ୱତନ୍ତ୍ର ବୈଠକ ଥିଲା। ଆଉ ଏହି କାଗଜପତ୍ର ହେଉଛି ତାର ପୁରା ବିବରଣୀ। ଏଇ ଭିତରେ କ'ଣ ଘଟିଲା? ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଗୋଟିଏ ଚିଠି ଲେଖିଲା। କାହାକୁ ଚିଠି ଲେଖିଲା? ପୁରୀ କଲେକ୍ଟରଙ୍କୁ ଚିଠି ଲେଖିଲା ଏବଂ এই ଚିଠିର ଉଦ୍ଦେଶ୍ୟ କ'ଣ ଥିଲା? Regarding permission to execute the sale deed for transfer of land to the displaced lodge owners as resettlement assistance at Balagandi Puri. Balagandi ପୁରୀରେ ଯେଉଁ ଜମିକୁ ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ବା ଯାହାକୁ ନେଇ ଅନୁମତି ମଗାଯାଇଥିଲା, ସେଇ ଅନୁମତି ପ୍ରଦାନ କରାଗଲା ଲ୍ୟାଣ୍ଡ ଟ୍ରାନ୍ସଫର କରିବା ପାଇଁ, ସେଲ୍ did କରିବା ପାଇଁ। ଏଥିରେ ସ୍ପଷ୍ଟ ଭାବରେ ଗୋଟିଏ ଜିନିଷ କୁହାଗଲା ଯେ ରେଜିଷ୍ଟ୍ରେସନ ଓଡ଼ିଶା ଆମେଣ୍ଡମେଣ୍ଟ ଆକ୍ଟ 2013 ଅଧୀନରେ ଜମି ଟ୍ରାନ୍ସଫର କରିବା ପାଇଁ ଯେଉଁ ଆଇନ ଅଛି, ସେଇ ଆଇନ ଅଧୀନରେ ଅନୁମତି ପ୍ରଦାନ କରିଦିଆଗଲା। କିନ୍ତୁ ଏଠି ଗୋଟିଏ ବଡ଼ ବିବାଦ ରହିଲା, କାରଣ Amendment of the Registration Odisha Act 2013 କ'ଣ କହୁଛି? ଏହା କହୁଛି ଯେଉଁ ଜମି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଲୋକାଲ ଅଥରିଟି ଅଧୀନରେ ଥିବ ବା belonging to any religious institution to which the Odisha Hindu Religious Endowment Act 1951 is applicable, ସେଇ ଜମିକୁ ରେଜିଷ୍ଟ୍ରି କରାଯାଇ ପାରିବ ନାହିଁ। କିନ୍ତୁ ଏତେ ସବୁ ପରେ ମଧ୍ୟ ରାଜସ୍ୱ ବିଭାଗ ପୁରୀ ଜିଲ୍ଲାପାଳଙ୍କୁ ଚିଠି ଲେଖିଦେଲା ଏବଂ ସେଠି କହିଦିଆଗଲା ଯେ ଏଇ ଜମିକୁ ଆପଣମାନେ ସେଲ୍ did କରିପାରିବେ। ଯାହା ପରାମର୍ଶ ମଗାଯାଇଥିଲା ବା ଯାହା ପାସ୍ ହୋଇଥିଲା ପୂର୍ବରୁ, ଯାହା ଜିଲ୍ଲାପାଳଙ୍କ ନେତୃତ୍ୱରେ ହୋଇଥିବା ବୈଠକରେ ଆରମ୍ଭ କରାଯାଇଥିଲା, ତାକୁ ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ଗୋଟିଏ ପାଦ ଆଗକୁ ବଢ଼ାଇ ଦେଇଥିଲା। ବଡ଼ କଥା ହେଉଛି, ବଗଲା ଧର୍ମଶାଳାକୁ ଲଜ୍ ମାଲିକଙ୍କ ହାତକୁ ଟେକିଦେବା ଆଗରୁ ଏହାର ପୁନରୁଦ୍ଧାର ପାଇଁ ଯୋଜନା ସରକାରୀ ସ୍ତରରେ କରାଯାଇଥିଲା, ଯାହା ITDC କରୁଥିଲା, ଯେଉଁ ITDC କାର୍ଯ୍ୟକୁ ବନ୍ଦ କରାଯାଇଥିଲା ପରବର୍ତ୍ତୀ ପର୍ଯ୍ୟାୟରେ। ଏହି ଧର୍ମଶାଳାର ଗୁରୁତ୍ୱକୁ ଉପଲବ୍ଧି କରି କେନ୍ଦ୍ର ସରକାରଙ୍କର ପ୍ରସାଦ ଯୋଜନାରେ ଏହାକୁ ସାମିଲ କରାଯାଇଥିଲା। ନୂତନ କୋଠା ପାଇଁ 18 କୋଟି ଟଙ୍କା ଅନୁଦାନ ମିଳିଥିଲା। ଟେଣ୍ଡର ସରି ଅନୁଦାନ ଅର୍ଥରୁ 2 କୋଟି ଟଙ୍କା ଖର୍ଚ୍ଚ ହୋଇ ଧର୍ମଶାଳାର ପୁନରୁଦ୍ଧାର କାର୍ଯ୍ୟ ଆଗକୁ ବଢୁଥିବା ବେଳେ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ବଗଲା ଧର୍ମଶାଳା ଯେହେତୁ ଦାନରେ ମିଳିଥିଲା ବା ସେ ଜମି ଯେହେତୁ ଦାନରେ ମିଳିଥିଲା, ତେଣୁ କେବଳ ଦାତବ୍ୟ ଉଦ୍ଦେଶ୍ୟରେ ହିଁ ଏହାକୁ ବ୍ୟବହାର କରାଯିବା କଥା। ଏହାକୁ ଲଜିଂ ମାଲିକଙ୍କ ହାତକୁ ଟେକି ଦେବାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ପୁରା ବିବାଦୀୟ ଅଧ୍ୟାୟ ଭିତରେ ସ୍ୱାଭାବିକ ଭାବରେ କିଛି ପ୍ରଶ୍ନ ଆମ ମନକୁ ଆସୁଛି ଏବଂ ସମସ୍ତଙ୍କ ମନକୁ ମଧ୍ୟ ଆସୁଛି। ବଡ଼ ଦାଣ୍ଡର ଉଭୟ ପାର୍ଶ୍ୱରେ 300 ମିଟର ଭିତରେ କ'ଣ କେବଳ ବଗଲା ଧର୍ମଶାଳା ଜମି ଦେଖାଗଲା? ଧର୍ମଶାଳା ନିର୍ମାଣ ହୋଇଥିଲା ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ ଭକ୍ତ ଆଉ ଯାତ୍ରୀ ରହିବାକୁ। ଏବେ ସେଠି ଲଜ୍ ତିଆରି ହେଲେ ଶସ୍ତାରେ ରହିବାକୁ ଲୋକଙ୍କୁ ସ୍ଥାନ ମିଳିବ ତ? ଧର୍ମଶାଳାକୁ ପୁନରୁଦ୍ଧାର କରିବା କାମକୁ କାହିଁକି ଆଗେଇ ଚାଲିଥିବା ବେଳେ ତାକୁ ହଠାତ୍ ବନ୍ଦ କରିଦିଆଗଲା? ଲଜ୍ ମାଲିକଙ୍କୁ ଲାଭ ପହଞ୍ଚାଇବା ପାଇଁ ଏଭଳି ଏକ ବିବାଦୀୟ ନିଷ୍ପତ୍ତି ହୋଇନାହିଁ ତ? ଧର୍ମଶାଳା ବଦଳରେ ଧର୍ମଶାଳା ନିର୍ମାଣ କରିବାକୁ କାହିଁକି ପ୍ରଶାସନ ପଦକ୍ଷେପ ନେଲା ନାହିଁ?
ଲଜ୍ ମାଲିକଙ୍କୁ ଭିନ୍ନ କୌଣସି ସ୍ଥାନରେ ଜମି ଦେବା ପାଇଁ କାହିଁକି ପ୍ରଶାସନ ବୁଝାଇଲା ନାହିଁ? 6ଟି ସ୍ଥାନରେ ଜମିକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବଗଲା ଧର୍ମଶାଳା ଜମି ଟେକି ଦେବାକୁ କାହିଁକି ପ୍ରଶାସନ ରାଜି ହୋଇଗଲା? ଯେହେତୁ ବଗଲା ଜମିର ମାଲିକାନା କାହା ହାତରେ ନାହିଁ, ତେଣୁ ଏହି ମସୁଧା କରାଗଲା କି? ଅର୍ଥାତ୍ ବଗଲା ଧର୍ମଶାଳା ଯେଉଁ ବ୍ୟକ୍ତି ଜଣକ ସେ ଜମି ଉପରେ ନିର୍ମାଣ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିଦେଇଥିଲେ, ସେ ଜମିକୁ ଯଦି କାହାକୁ ହସ୍ତାନ୍ତର କରାଯାଉଛି, ବିବାଦ ଉଠିବାର ସମ୍ଭାବନା ଯଥେଷ୍ଟ କମ୍ ଥିଲା। ଆଉ ତାକୁ ଆଖି ଆଗରେ ରଖି ଏହି ପୁରା ପଦକ୍ଷେପଟି ଗ୍ରହଣ କରାଗଲା କି? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ସାମ୍ନାରେ ଥିବାବେଳେ ଯାହା ଆମ ମନକୁ ଆନ୍ଦୋଳିତ କରୁଛି ତାହା ହେଲା, ଜଣେ ସାଧାରଣ ଭକ୍ତ ବା ଗରିବ ଲୋକଟିଏ ଆସିଲେ ମାତ୍ର କିଛି ଟଙ୍କା ଦେଇ ଯେତେବେଳେ ବଗଲା ଧର୍ମଶାଳାରେ ରହିଯାଉଥିଲା, ଏବେ ତାହା ଆଉ ସମ୍ଭବପର ହେବ ନାହିଁ। ସରକାର 75 ମିଟରର ସୁରକ୍ଷା ବଳୟ କରିବା ପାଇଁ ଯେଉଁ ସବୁ ନିର୍ମାଣ ଗୁଡ଼ିକ ଭାଙ୍ଗିଛନ୍ତି, ତା ଭିତରେ ବଗଲା ଧର୍ମଶାଳାକୁ ନେଇ ଏଥିପାଇଁ ଏକ ବିବାଦ ତିଆରି ହେଉଛି, କାରଣ ଯେ କେହି କୁଆଡ଼ୁ ଆସିଲେ ବଗଲା ଧର୍ମଶାଳାକୁ ଆଖି ଆଗରେ ରଖି ଶସ୍ତାରେ ରହିଯିବେ ବୋଲି ଭାବୁଥିଲେ। ଏବେ ଯାହା ଆଉ ସମ୍ଭବପର ହେବ ନାହିଁ। ହେଲେ ପ୍ରଶାସନ କ'ଣ ଏଇ ଗ୍ୟାରେଣ୍ଟି ଦେବ କି ଯେଉଁ ଲଜ୍ ମାଲିକଙ୍କୁ ଏଇ ଜମି ଟେକି ଦିଆଗଲା, ସେମାନେ ସେଠାରେ ଶସ୍ତାରେ ଲୋକଙ୍କର ରହିବା ପାଇଁ ବ୍ୟବସ୍ଥା କରିବେ? ଏହାର ଗ୍ୟାରେଣ୍ଟି କିଏ ଦେବ ଯେ ଦୀର୍ଘ ଦଶନ୍ଧି ତଳେ ଯେଉଁ ଲକ୍ଷ୍ୟ ନେଇ ବଗଲା ଧର୍ମଶାଳା ତିଆରି କରାଯାଇଥିଲା, ତାର ଲକ୍ଷ୍ୟ ପୂରଣ ପାଇଁ ଏବେ ଆଉ କିଏ ଯତ୍ନବାନ ହେବ? ଯଦି ସୁରକ୍ଷା ଜୋନ୍ ଯେଉଁ 75 ମିଟର ଅଞ୍ଚଳର ଜୋନ୍କୁ ସମସ୍ତେ ଗ୍ରହଣ କରୁଥିଲେ ବା ସମସ୍ତେ ସ୍ୱାଗତ କରୁଥିଲେ ଏବଂ ସେଇ ନିର୍ମାଣ ପ୍ରକ୍ରିୟାକୁ ଆଗକୁ ବଢ଼ାଇବାରେ ସମସ୍ତେ ସହଯୋଗ କରୁଥିଲେ, ଠିକ୍ ସେତିକି ବେଳେ ବଗଲା ଧର୍ମଶାଳାର ଘଟଣାଟାକୁ ଗ୍ରହଣ କରାଯାଇ ପାରୁନାହିଁ, କାରଣ ଜଣେ ସାଧାରଣ ଗରିବ ଘରର ଲୋକଟିଏ ଆସିଲେ ସେ ଧର୍ମଶାଳାକୁ ଆଖି ଆଗରେ ରଖି ଆସୁଥିଲା ଏବଂ ସେଠାରେ ମାତ୍ର କିଛି ଶହ ଟଙ୍କା ଦେଲେ ସେ ସେଠି ରହିପାରୁଥିଲା, ଯାହାର ମୂଲ୍ୟ 50ରୁ 100 ଟଙ୍କା ଭିତରେ ରହୁଥିଲା। ପ୍ରଶ୍ନ ଉଠୁଛି ଆଜିର ଦିନରେ ଯେ ଏହି ବିବାଦୀୟ ଅଧ୍ୟାୟର ଆଗକୁ ଦିଗଟି କ'ଣ ରହିବ?